ରାଜ୍ୟ ସରକାର ରାଜ୍ୟର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ତିଆରି କରି ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଯୋଜନା ତିଆରି କରିଛନ୍ତି, କିନ୍ତୁ ତାହା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ସଇଁତଳା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତ ଅଧୀନସ୍ଥ ଟୁର୍ଦା ଉପେର ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମରେ ବାହାଦୁର ସାହୁ ନାମକ ଜନୈକ ବ୍ୟକ୍ତି ନିଜ ପରିବାର ସହ ଏକ ମାଟି ଘରେ ରହୁଛନ୍ତି। ତାଙ୍କ ପରିବାର କହିଲେ ସ୍ତ୍ରୀ ବୈଦେହୀ ସାହୁ ଓ ଦୁଇ ପୁଅ ପୂର୍ଣ୍ଣଚନ୍ଦ୍ର ଓ ଚକ୍ରଧର। ଦୁଇ ପୁଅ 8-9 ବର୍ଷ ପର୍ଯ୍ୟନ୍ତ ଠିକ୍ଠାକ୍ରେ ରହୁଥିବା ବେଳେ ହଠାତ୍ ପରିବାର ପ୍ରତି ବିପଦ ହୋଇଆସିଲା କୌଣସି ଏକ ଅଜଣା ରୋଗ। ଦୁଇ ପୁଅ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବାରୁ ସେମାନଙ୍କ ସେବା ଶୁଶ୍ରୂଷାରେ ଦିନ ଯାଉଛି ବାପା ମାଙ୍କର। ବଡ଼ ପୁଅ ପୂର୍ଣ୍ଣ ନିଜ ଗୋଡ଼ରେ କିଛି ସମୟ ଠିଆ ହୋଇ ରହିପାରୁଥିବା ବେଳେ କିଛି ସମୟ ପରେ ହଠାତ୍ ପଡ଼ିଯାଉଛି। ସାନ ପୁଅ ଚକ୍ରଧରର ବର୍ତ୍ତମାନ ଗୋଡ଼ ଓ ହାତ ସମ୍ପୂର୍ଣ୍ଣ ଅଚଳ। ବର୍ତ୍ତମାନ ସେ ଖଟରେ ଶୋଇ ରହୁଛି। ଚକ୍ରଧର ସମସ୍ତ ନିତ୍ୟକର୍ମ ଖଟରେ ହିଁ କରୁଥିବାରୁ ତା ପାଖରେ ସର୍ବଦା ଜଣେ ରହିବାକୁ ପଡୁଥିବା ତାର ବାପା ବାହାଦୁର କହିଛନ୍ତି। ପୂର୍ଣ୍ଣକୁ ଠିଆ ହେବା ପାଇଁ ତା ପାଖରେ ଜଣେ ରହି ତାକୁ ସାହାଯ୍ୟ କଲେ ସେ ପୁଣି ଠିଆ ହୋଇପାରୁଥିବା ବେଳେ ଦୁଇ ପୁଅର ଚିକିତ୍ସା ପାଇଁ ବିଶାଖାପାଟଣାର ସେଭେନ୍ ହିଲ୍ସ ଡାକ୍ତରଖାନା, ତାମିଲନାଡୁର ଭେଲୋର, କଟକର ଓଲଟପୁର, ପଦମପୁର ସହ ବହୁ ସ୍ଥାନକୁ ଯାଇ ଚିକିତ୍ସା କରିଥିବା ବେଳେ ଦୁଇ ପୁଅଙ୍କ ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସିନାହିଁ। ଏହା ସହ ଡାକ୍ତର ମଧ୍ୟ ରୋଗକୁ ଚିହ୍ନି ପାରୁନାହାନ୍ତି। ନିଜର ପୁଅମାନଙ୍କ ଚିକିତ୍ସା ପାଇଁ ଟଙ୍କା ଦରକାର ହେବାରୁ ବାହାଦୁର ନିଜ ଜମିବାଡ଼ି ସବୁ ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ଆଉ କୌଣସି ପ୍ରକାର ସମ୍ବଳ ନଥିବାରୁ ପୁଅମାନଙ୍କର ଚିକିତ୍ସା କରିପାରୁନାହାନ୍ତି।
ଜର୍ ହେଇକରି ତ ହେନ୍ତା ଶୁଖି ଟାଟି ଗଲେ ଆଜ୍ଞା। ଡକ୍ଟରଖାନା ବୁଲେଇ ବୁଲେଇକରି ତ ହାରିଗନୁ। ବହୁତ ପଇସା ପତ୍ର ଖର୍ଚ୍ଚ କନୁ, ଜମିନ ବାଡ଼ି ବିକିଦେନୁ। ଲାଷ୍ଟକେ ଆସେନ୍ ପଇସା ପତ୍ର ନେଇକିରି ଯତନା ବାନ୍ନୁ ଆଜ୍ଞା।
ବୋଲେ ସରକାର ତରଫ କିଛି ନି ପାବାର୍ କେଁ?
ନାଇଁ ପାଇବାର୍ ଆଜ୍ଞା।
ହୁଁ। କାହା କାହା ଜଣେଇଛ?
କଲେକ୍ଟରକୁ ଆଜ୍ଞାକୁ ଜଣାନୁ, କାଗଜ ପତ୍ର ଦେନୁ, BDO ଆଜ୍ଞା ଜଣାନୁ, ଆର୍ କାହାକୁ ଜଣାମୁ ଆଜ୍ଞା? ତାପରେ ପଞ୍ଚାୟତରେ ସରପଞ୍ଚ ମାନେ ଗଲା ଜଣାନୁ, ସରପଞ୍ଚ ମାନେ ଗଲା ନାଇଁ ଶୁଣିଲେ, VW ମାନେ ଗଲା ନାଇଁ ଶୁଣିଲେ ଆଜ୍ଞା। କହି କହି ହାରିଗଲୁନ।
ବଡ଼ ପୁଅ ଚକ୍ରଧରକୁ ବିକଳାଙ୍ଗ ଭତ୍ତା ବାବଦରେ 300 ଟଙ୍କା ମିଳୁଥିବା ବେଳେ ସାନ ପୁଅ ଚଳିତ ବର୍ଷଠାରୁ ବିକଳାଙ୍ଗ ଭତ୍ତା ପାଉଛି। ଘର ପାଖରେ କିଏ କୌଣସି କାମ ପାଇଁ ଡାକିଲେ ବାହାଦୁର କାମ କରି ଯାଉଛନ୍ତି ଏବଂ ଯାହା ରୋଜଗାର କରି ଆଣୁଛନ୍ତି ସେଥିରେ ସେ ପରିବାର ପ୍ରତିପୋଷଣ କରୁଥିବା ଆମ ପ୍ରତିନିଧିଙ୍କୁ କହିଛନ୍ତି। ଚାରିଜଣଙ୍କ ପାଇଁ ରାସନ କାର୍ଡ ଜରିଆରେ କେବଳ 20 କିଲୋ ଚାଉଳ ମିଳୁଥିବା ବେଳେ ଅନ୍ୟ କୌଣସି ପ୍ରକାର ସହାୟତା ମିଳୁନଥିବା ସେ ପ୍ରକାଶ କରିଥିଲେ। 20 କିଲୋ ଚାଉଳ ମାତ୍ର ଗୋଟିଏ ଦୁଇଟି ସପ୍ତାହ ମଧ୍ୟରେ ସରିଯାଉଛି ଏବଂ ବେଳେବେଳେ କାମଧନ୍ଦା ପାଉନଥିବାରୁ ଭୋକରେ ରହୁଥିବା କହିଥିଲେ। ବଲାଙ୍ଗୀର ଜିଲ୍ଲାପାଳ, ସଇଁତଳା ବିଡିଓଙ୍କୁ ସେ ଦେଖାକରି ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନାହିଁ। ବାହାଦୁରଙ୍କ କୌଣସି ପକ୍କା ଘର ମଧ୍ୟ ନାହିଁ। ମାଟିର ଗୋଟିଏ ବଖରା ଘରେ ପରିବାରର ସମସ୍ତେ ରହୁଛନ୍ତି। ସରକାର ଲୋକଙ୍କୁ 100 ଦିନର କାମ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବାହାଦୁରଙ୍କ ପାଇଁ ତାହା ସ୍ୱପ୍ନ ହୋଇଯାଇଛି। ବର୍ତ୍ତମାନ ଦୁଇ ପୁଅଙ୍କ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ସେ ଦୁଇ ପୁଅଙ୍କୁ କିଏ ଯଦି ନେବ ଓ ତାଙ୍କର ଚିକିତ୍ସା କରି ଭଲ କରିଦେବ, ତେବେ ସେ ଦୁଇ ପୁଅଙ୍କୁ ତାଙ୍କୁ ଦାନ କରିଦେବେ ବୋଲି କାନ୍ଦି କାନ୍ଦି ଆମ ପ୍ରତିନିଧିଙ୍କ ଆଗରେ କହିଥିଲେ। ଏହା ସହ ଜଗା ବଳିଆଙ୍କ ପାଇଁ ସରକାର ବହୁ କିଛି କରିଥିବା ବେଳେ ବର୍ତ୍ତମାନ ସରକାର କାହିଁକି ଏ ବିଷୟରେ ଚୁପ୍ ରହିଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ସରକାରଙ୍କ ତରଫରୁ ତାଙ୍କ ପୁଅମାନଙ୍କ ଚିକିତ୍ସା କରାଗଲେ ସେ ଖୁସି ହୁଅନ୍ତେ ବୋଲି ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଇଭିନିଂ ନ୍ୟୁଜ୍ ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ସମସ୍ତ।